Hi guys, welcome to my YouTube channel Khushi Schools Life. ତ ଆଜି ହେଉଛି ଶନି ଓଷା। ତ ଆମେ ଆମ ଗାଁରେ ଶନି ଓଷା କିପରି ପାଳନ କରୁ, ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇବି। ଆପଣମାନେ ବି କେମିତି ପାଳନ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ତ କଥା ଅଛି, ଯେଉଁମାନଙ୍କର ଶନି ଗ୍ରହ ଖରାପ ଥାଆନ୍ତି, ଶନିଦଶା ପଡ଼ିଥାଏ ବୋଲି କୁହାଯାଏ। ଶନିଦଶାରୁ ମୁକ୍ତି ପାଇବା ପାଇଁ ଆମେ ଶନିବ୍ରତ ପାଳନ କରିଥାଉ। ଶନିକୁ ଶାନ୍ତ କରିବା ପାଇଁ ଆମେ ଶନିବ୍ରତ ପାଳନ କରିଥାଉ। ତ ଶନି ମହାରାଜଙ୍କର ଏଇ ଓଷାଟି ଆମର ବୈଶାଖ ମାସରେ ହିଁ ହୋଇଥାଏ। ତ ଆମର ଯେତୋଟି ଶନିବାର ପଡ଼ିବ, ତ ପୂର୍ଣ୍ଣିମା ଥାଇ ଗୋଟେ ଶନିବାର ପୂର୍ବରୁ ହିଁ ଆମର ଓଷା ସମାପ୍ତ ହୋଇଯାଇଥାଏ।
ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର। ନଡ଼ିଆ ସାଗେ ଖଇ ଡାଲାରେ ଥୋଇଥା, ଆଜି ପରା ଶନିବାର। ଅପରାଜିତା ଫୁଲ ସାଇତି ରଖିଥା, ଆଜି ପରା ଶନିବାର। ନଡ଼ିଆ ସାଗେ ଖଇ ଡାଲାରେ ଥୋଇଥା, ଆଜି ପରା ଶନିବାର। ରାଜାଙ୍କର ରାଜା ସିଏ ଗ୍ରହ ରାଜା, ଭକତି ଭାବରେ କରୁଥିବୁ ପୂଜା।
ଫାଇନାଲି ଆମର ପୂଜା ଆରମ୍ଭ ହୋଇଗଲାଣି। ନନା ଆମର ମନ୍ତ୍ର ପଢ଼ିଲେଣି। ତ ଏପଟେ ଆମର ଭୋଗ ପାଇଁ ବି ପ୍ରସ୍ତୁତି ସବୁ ଚାଲିଛି। ଦେଖନ୍ତୁ, ସମସ୍ତେ ଏଠି ଭୋଗ ପାଇଁ ସବୁ କଟା ବଛା ଆରମ୍ଭ କଲେଣି। କେତେ ସାରା ଭୋଗ! ତ ପୂଜା ଅଲରେଡ଼ି ଏବେ ଆରମ୍ଭ ହୋଇଗଲାଣି। ନନା ଆମର ହୋମ ପାଇଁ ସବୁ ପ୍ରସ୍ତୁତି କରିଗଲେଣି। ଦେଖିପାରୁଥିବେ କେତେ କେତେ ସାରା ଭକ୍ତ ଆସିଛନ୍ତି। ଶନିଙ୍କ କୃପାରୁ ଆଜି ପାଗଟି ବହୁତ ଭଲ ଥିଲା, ତ ସେଥିପାଇଁ ସମସ୍ତଙ୍କ ମାହୋଲ ଟିକେ ଅଲଗା ଥିଲା। ଯେହେତୁ ଖରାର ପ୍ରକୋପଟା ଅଧିକ ପଡ଼ୁନଥିଲା, ତ ସେଥିପାଇଁ ଗରମ ବି ଲାଗୁନଥିଲା। ତ ଏବେ ଆମର ପୂଜା ରେଡ଼ି। ତ ଦେଖନ୍ତୁ, ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି।
ସ୍ମରଣ କରି ବୃହସ୍ପତି ଅଜ୍ଞାନ ହୋଇଣ ଅଙ୍ଗ ପଡ଼ିଗଲା ଘେନି। ବୃହସ୍ପତିଙ୍କ ଦୁର୍ଦ୍ଦଶା ଜାଣି ନାରାୟଣ ନିକଟରେ ବିଜେ କଲେ ଘେନି ଦେବଗଣ। ବୃହସ୍ପତି
ଏଠି ଲୋକମାନଙ୍କ ପାଇଁ ପାଣି ବି ପିଇବାର ବ୍ୟବସ୍ଥା ଅଛି ନାଇଁ? ଟିକେ କହିଦିଅ।
ତ ଏବେ ଆମର ପୂଜା ସମାପ୍ତ ହୋଇଗଲାଣି। ଦେଖିପାରୁଥିବେ, ନନା ଆମର ଆସି ସମସ୍ତଙ୍କ ଉପରେ ମନ୍ତ୍ର ଚାଉଳ ଫିଙ୍ଗି ଦେଉଛନ୍ତି। ତ ଏବେ ଆମେ ସମସ୍ତେ ମିଶିକି ପୁଷ୍ପାଞ୍ଜଳି ଦେବୁ। ତ ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ଦେଖନ୍ତୁ ଛିଡ଼ା ହେଇ ପଡ଼ିଲେଣି। ତ ଆମେ ବି ପଳେଇବା, ପୁଷ୍ପାଞ୍ଜଳି ଦେଇଦେବା। ନୀଳାଞ୍ଜनं ସମାଭାସं ରବିପୁତ୍ରं यमाଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନୈଶ୍ଚର। ଓମ୍ ଶନୈଶ୍ଚରାୟ ନମଃ, ଓମ୍ ଶନୈଶ୍ଚରାୟ ନମଃ, ଓମ୍ ଶନୈଶ୍ଚରାୟ ନମଃ। ଶାନ୍ତି ଶାନ୍ତି ଶାନ୍ତି। ତ ଆଜିର ବ୍ଲଗ୍ଟି କେମିତି ଥିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଶନି ଠାକୁର ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏତିକି ମୋର କାମନା। ରହୁଛି, ଜୟ ଜଗନ୍ନାଥ।